ୱାୟନାଡ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଭୂସ୍ଖଳନରେ 143 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶତାଧିକ ଆହତ ହୋଇଛନ୍ତି। ମଙ୍ଗଳବାର ଉଦ୍ଧାର କାର୍ଯ୍ୟ ଶେଷ ହେବା ବେଳକୁ 800ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ସକାଳୁ ବି ଉଦ୍ଧାର କାମ ଆରମ୍ଭ ହୋଇଯାଇଛି। ଶତାଧିକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ମଙ୍ଗଳବାର ଭୋର ସମୟରେ ଭୂସ୍ଖଳନ ଘଟିବାରୁ ଲୋକମାନେ ନିଜ ଘରେ ଶୋଇଥିବା ବେଳେ ଘରୁ ବାହାରିବାର ସୁଯୋଗ ପାଇନଥିଲେ। ଭୂସ୍ଖଳନ ଯୋଗୁଁ ଅନେକ ଘର ଭୁଶୁଡ଼ି ପଡ଼ିଛି। ନଦୀଗୁଡ଼ିକ ଜଳମଗ୍ନ ହୋଇଛି। ଅନେକ ଗଛ ଉପୁଡ଼ି ପଡ଼ିଛି। ଖରାପ ପାଗ ମଧ୍ୟରେ ସେନା, ନୌସେନା, ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏକାଧିକ ଏଜେନ୍ସି ମିଳିତ ଭାବେ କ୍ଷତିଗ୍ରସ୍ତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ କାମ କରୁଛନ୍ତି। ଏହା ପୂର୍ବରୁ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଥିଲେ ଯେ ୱାୟନାଡରେ ଭୂସ୍ଖଳନରେ ଆହତ ହୋଇଥିବା ଲୋକଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଲୋକଙ୍କର ମୃତଦେହ ଚିହ୍ନଟ କରାଯାଉଛି। ଅନେକ ମୃତଦେହ ମୃତକଙ୍କ ପରିବାରକୁ ସ୍ଥାନାନ୍ତର କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ସ୍ଥାପିତ 45ଟି ରିଲିଫ କ୍ୟାମ୍ପକୁ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ଭୂସ୍ଖଳନ ରାତି 2ଟାରେ ହୋଇଥିବା ବେଳେ ଦ୍ୱିତୀୟ ଭୂସ୍ଖଳନ 4ଟା 10ରେ ହୋଇଥିଲା। ଲୋକସଭାରେ ବିରୋଧୀ ଦଳ ନେତା ତଥା ୱାୟନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ସଂସଦରେ ୱାୟନାଡ ଭୂସ୍ଖଳନ ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ବିଷୟରେ କହିଥିଲେ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ମଧ୍ୟ ୱାୟନାଡ ଗସ୍ତ କାର୍ଯ୍ୟକ୍ରମ ରହିଛି। ୱାୟନାଡରେ ଯେହେତୁ ଭୂସ୍ଖଳନରେ ଦେଖାଯାଉଛି କି ଶତାଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, 143କୁ ବୃଦ୍ଧି ପାଇଲାଣି ମୃତ୍ୟୁ ସଂଖ୍ୟା। ଆହୁରି ଅନେକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବା ନେଇ ଅନୁମାନ କରାଯାଉଛି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟକୁ ଦିନ ରାତି ଏକ କରି ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର କେମିତି ଉଦ୍ଧାର କାର୍ଯ୍ୟ ଶେଷ ହେବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତା ଭିତରେ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି, କିଭଳି ୱାୟନାଡରେ ଭୟଙ୍କର ଭୂସ୍ଖଳନ ହେଇଛି ତାକୁ ନେଇ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି। ଏବଂ ୟା ଭିତରେ ଦୁଇ ଓଡ଼ିଆ ଡାକ୍ତର ଯିଏକି ନିଖୋଜ ଥିବା ନେଇ ସୂଚନା ମିଳିଛି, ଯାଇଥିଲେ ଏବଂ ସେ ଫେରି ନାହାନ୍ତି। କେଉଁଠି ଫସିଛନ୍ତି ତାକୁ ନେଇ ବର୍ତ୍ତମାନ କୌଣସି ସଠିକ୍ ତଥ୍ୟ ମିଳିପାରୁନି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି କି ରାଜ୍ୟ ସରକାର କେତେ ଶୀଘ୍ର ଏଇ ଯେଉଁ ସର୍ଚ୍ଚ ଅପରେସନ ରହିଛି ବା ଉଦ୍ଧାର କାର୍ଯ୍ୟ ରହିଛି ତାକୁ ତ୍ୱରାନ୍ୱିତ କରୁଛନ୍ତି, କାରଣ ଅନେକ ଲୋକ ଏବେ ବି ମାଟି ତଳେ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ପାଖାପାଖି 3000 ଲୋକଙ୍କୁ ରେସ୍କ୍ୟୁ କରାଯାଇ କ୍ୟାମ୍ପରେ ରଖାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା। ଏଥିସହିତ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ମୃତ୍ୟୁ ସଂଖ୍ୟା ଯାହା ବର୍ତ୍ତମାନ ସମୟରେ 143 ଆସୁଛି, ଆହୁରି ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି ବେସରକାରୀ ସ୍ତରରେ, ଯେଉଁଠି ଏବେ ବି ଅନେକ ଲୋକ ମାଟି ତଳେ ଫସି ରହିଛନ୍ତି। ହଠାତ୍ ପ୍ରଳୟଙ୍କର ବର୍ଷା ପରେ କେରଳରେ ହଠାତ୍ ଭୂସ୍ଖଳନ ହୋଇଥିଲା ଦୁଇଥର, ରାତି 2ଟାରେ ଏବଂ ପରବର୍ତ୍ତୀ ସମୟରେ ରାତି 4ଟାରେ। ଯେହେତୁ ରାତି ସମୟ ଥିଲା, ଲୋକମାନେ ଶୋଇଥିଲେ, ବାହାରିବା ସମ୍ଭବ ହୋଇପାରିନଥିଲା, ଅନେକ ଲୋକ ଫସି ରହିଥିଲେ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟକୁ ଏବେ ଜୋରଦାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ସେନା ନିୟୋଜିତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଉଦ୍ଧାର କାର୍ଯ୍ୟ ଶେଷ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ନଦୀଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ଫୁଲି ରହିଛନ୍ତି। ଯେହେତୁ ଲଗାଣ ବର୍ଷା, ନଦୀର ଜଳସ୍ତର ବଢ଼ିଛି, ତା ଭିତରେ ବିଭିନ୍ନ ସ୍ଥାନରେ ଲୋକମାନେ ଏବେ ବି ଫସି ରହିଥିବା ନେଇ ସୂଚନା ମିଳୁଛି। ଲୋକମାନଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଉଛି। ଅନେକ ଗୁଡ଼ିଏ ଘର ଭାଙ୍ଗି ଯାଇଛି, ଅନେକ ଲୋକ ଏବେ ବି ଫସି ହୋଇ ରହିଥିବା ନେଇ ସୂଚନା ମିଳୁଛି।
ଟିକେ ମାଷ୍ଟର ଯିବା ଓଟିଏସ୍ ପଡ଼ିଛି। ଆମେ ଏଇ ଖବର ହିଁ କୃଷ୍ଣନ କୁଟ୍ଟି ଜଣେ ବାସିନ୍ଦା ଅଛନ୍ତି, ହଁ, କେରଳ ବାସିନ୍ଦା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କୃଷ୍ଣନ କୁଟ୍ଟି ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଯାହା ଖବର ମାଧ୍ୟମରେ ଦେଖୁଛୁ, ଚିତ୍ର ବହୁତ ଭୟଙ୍କର ଆସୁଛି କେରଳରୁ। କେମିତି କ'ଣ ଏବେ ସ୍ଥିତି ରହିଛି ସାର୍?
ଏଇଠି ଏବେ ବହୁତ ୱାୟନାଡ କରିକି ଗୋଟେ ଜାଗା ଅଛି, ଚୁରଲମଲା, ସେ ଗୋଟେ ଗାଁଟା ଅଛି। ସେ ଗାଁରେ ଭୀଷଣ ବାରିଶ, ତାପରେ ଜମି ଧସି ଯିବା ପରେ ସେଇଠି ଏବେ 140 ସେତେ ଲୋକ ଗୁଡାକୁ ମୃତ୍ୟୁ ହେଇଯାଇଛି।
ରକ୍ଷା ପ୍ରବୃତ୍ତି ସେଇଠି ଚାଲୁ ଅଛି ଏବେ। ତାପରେ ଗୋଟେ ପୁଲ ଥିଲା ସେଇଠି, ବ୍ରିଜ ଥିଲା, ସେ ବ୍ରିଜଟା ଭାଙ୍ଗିଗଲା। ଭାଙ୍ଗି टूट जाने की वजह से वहां पे ଆବା ଆସିବା ଯିବାକୁ ଲୋକ ଗୁଡାକୁ ତକଲିଫ ହୁଏ। ସେଇଠି ସେନା ଏବେ ଆସିଛି, ସେନା କାର୍ଯ୍ୟ କରୁଛି। ତାପରେ ହେଲିକପ୍ଟର ସେଇଠି ଆସିଛି। ହଁ, ଆଉ ମନ୍ତ୍ରୀ ଗୁଡା ସେଇଠି ପହଞ୍ଚି କରିକି ଜଣା ହେଇଛି। ଆଜି ବି ସେଇ ଏଇଠି ବର୍ଷା ବେଶୀ ହଉଛି। କାଲିକି ବହୁତ ବର୍ଷା ଥିଲା ଏଇଠି। ଆଉ ତାପରେ
କିନ୍ତୁ ସାର୍, ଇଏ ଯୋଉ ଏତେ ମ୍ୟାସିଭ ଆମେ ଦେଖୁଛୁ କି 143 ଏବେ ଯାଏ ଅଫିସିଆଲି କୁହାଯାଉଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢିଥିବା ନେଇ ଆଶଙ୍କା କରାଯାଉଛି। ଏତେ ମ୍ୟାସିଭ କେମିତି ହେଲା ଲ୍ୟାଣ୍ଡସ୍ଲାଇଡ୍?
ହଁ ମ୍ୟାଡାମ, କିଛି ବଡ ଏବେ ସେ ଅଫିସିଆଲ କରିକିରି ସେମାନେ ଏବେ ଲିଷ୍ଟ ତ ଦେଇନାହିଁ। ଏବେ 144 ମାତ୍ର କହିଛି, ଏବେ ନ୍ୟୁଜରେ କହିଛନ୍ତି, ବଟ୍ ସେ ବଢିବାର ଚାନ୍ସ ଅଛି।
କିନ୍ତୁ କେମିତି ହେଲା ସାର୍? ଦୁଇଟି ସମୟରେ କୁହାଯାଉଛି, 2ଟା ବେଳେ ହେଲା ଲ୍ୟାଣ୍ଡସ୍ଲାଇଡ୍ ହେଲା, ଏଥି ସହିତ 4ଟା ବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଲା। କେମିତି କ'ଣ ବହୁତ ବର୍ଷା ଥିଲା, କୋଉ କୋଉ ଜାଗା ବିଶେଷ ଭାବେ ହେଲା ପ୍ରଭାବିତ?
ମ୍ୟାଡାମ, ପରଶୁ ଦିନ ରାତିରେ 2ଟା ବେଲାକୁ ଏଇଟା ଚାଲି ହେଲା, ତାପରେ ଚଲୁଥିଲା। ସେ ଭିତରୁ ଜମିନର ଭିତରୁ ପାଣିଟା ବାହାରିଲା ଆଉ ପାହାଡରୁ ଉପରରୁ ପାଣି ଆସିଲା। ସେ ଏମିତି ସେ ହେଇଯାଇଛି, ऐसा हुआ है।
ଆଜ୍ଞା।
हाँ, अभी माहौल उतना ठीक नहीं है, ସେତେ ଭଲ ନାହିଁ ଏବେ, ବଟ୍ ଏବେ ରକ୍ଷା ପ୍ରବୃତ୍ତି ଚାଲୁଛି, ଏବେ କଣ୍ଟ୍ରୋଲ ଟିକେ ଟିକେ କଣ୍ଟ୍ରୋଲ ହଉଛି।
ଓକେ, କିନ୍ତୁ ଏବେ ବି ବହୁତ କହୁଛନ୍ତି କି ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି, ତ ମୃତ୍ୟୁ ସଂଖ୍ୟା ଆହୁରି
ହଁ ମ୍ୟାଡାମ, ସେ ଏବେ ବହୁତ ଲୋକ ଗୁଡା ସେ ମାଟିର ତଳେ ଅଛି କରିକି ଜଣା ଯାଉଛି, ବଟ୍ ସେ ତାକୁ ଏବେ मिला नहीं अभी तक, यानी कि रक्षा प्रवर्तन चालू है, अभी ଚଲୁଛି ଏବେ।
ଓକେ, କିନ୍ତୁ ଏବେ କେମିତି ଦେଖୁଛନ୍ତି, ଯେହେତୁ ଏନଡିଆରଏଫ ଟିମ୍ ଅଛନ୍ତି, ନୌସେନା, ସ୍ଥଳସେନା ସମସ୍ତେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଏବେ ପ୍ରାୟୋରିଟି ବେସିସରେ କେମିତି କ'ଣ ଉଦ୍ଧାର କରାଯାଉଛି ଲୋକମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି? କାରଣ ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଇଥିବା ସୂଚନା ମିଳୁଛି। କେମିତି କ'ଣ ତାଙ୍କୁ ରେସ୍କ୍ୟୁ କରି ରଖାଯାଉଛି?
ହଁ, ତାଙ୍କୁ ମ୍ୟାଡାମ ସ୍କୁଲରେ ଟ୍ରାନ୍ସଫର କରିଛନ୍ତି, ତାପରେ ହସ୍ପିଟାଲରେ ଟ୍ରାନ୍ସଫର କରିଛି। କେରଲା ପୋଲିସ, ଫାୟାର ଫୋର୍ସ, ତାପରେ ଗୋଟେ ସୈନିକ ସବୁ ଆସିଛନ୍ତି। ସେ ତାଙ୍କୁ ସେ ଯେ ବଚିଗଲା ତାଙ୍କୁ ସେଭ୍ କରିକିରି ସରକାର ରଖିଛି, ବଟ୍ ଯେ ଭସି ଯାଇଛି ତାଙ୍କ ବାହାରେ ଏବେ ଚାଲୁ ହେ, ଖୋଜବିନ ଚାଲୁ ହେ।
କୃଷ୍ଣନ ବାବୁ, ଯୋଉ ଜାଗାରେ ୱାୟନାଡର ଯୋଉ ସ୍ଥାନରେ ଏକ୍ଜାକ୍ଟଲି ଭୂସ୍ଖଳନ ଘଟିଲା, ତାର ଜିଓଗ୍ରାଫିକାଲ ଚିତ୍ର ଆମକୁ ଟିକେ ଦେବେ, ଦର୍ଶକଙ୍କୁ ଦେବେ କି କୋଉଭଳି ପରିସ୍ଥିତିରେ ଗାଁଟି ଥିଲା, ଏକଦମ ପାହାଡ଼ ଘେରା ଥିଲା କି କେମିତି କ'ଣ ଏତେ ପରିସ୍ଥିତି ଶୋଚନୀୟ ହେଲା?
ପାହାଡ଼ ଯେମିତି ଥିଲା ମ୍ୟାଡାମ, ସେ ଚୁରଲମାଲା କରିକିରି ଗୋଟେ ଗାଁ ଅଛି, ଚୁରଲମାଲା ମୁଣ୍ଡାକାୟା, ସେ ଜାଗାର ପେର ଅଛି, ନାଁ ଅଛି ଚୁରଲମାଲା ଗାଁଟା। ସେ ଗାଁ ଟୋଟାଲି ଇଏ ଭସି ଯାଇଛି, ଗାଁ ଟୋଟାଲି ଭସି ଯାଇଛି। ତାପରେ ସେ ରକ୍ଷା ପ୍ରବର୍ତ୍ତନ ଚଲୁଛି ଏବେ। ପାହାଡରୁ ଉପରରୁ ପାଣି ଆସିଲା, ତାପରେ जमीन यानी कि जमीन के अंदर से पानी निकलने चालू हो गया, ଏମିତି ସବୁ ହେଇଛି।
କୃଷ୍ଣନ ବାବୁ, ଉତ୍ତରାଖଣ୍ଡରେ ବି ଗତ ଥର ଆମେ ଦେଖିଛୁ କି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ବହୁତ ଲ୍ୟାଣ୍ଡସ୍ଲାଇଡ୍ର ଖବର ଆମେ ଉତ୍ତରାଖଣ୍ଡ।